ବିଜେଡିରୁ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବା ପରେ ମାଆ ସମଲେଇଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରାର୍ଥୀ ହେବା ପରେ ପ୍ରଥମ କରି ସମ୍ବଲପୁର ଗସ୍ତରେ ଆସୁଥିବାରୁ କର୍ମୀଙ୍କ ଭିତରେ ଜୋଶ ଦେଖିବାକୁ ମିଳିଥିଲା। ହଜାର ହଜାର ସମର୍ଥକ ଏକାଠି ହୋଇ ସମଲେଇ ମନ୍ଦିରରେ ତାଙ୍କୁ ସ୍ୱାଗତ କରିଥିଲେ। ମାଆ ସମଲେଇଙ୍କ ଦର୍ଶନ ପରେ କର୍ମୀଙ୍କୁ ଭେଟିଛନ୍ତି ପ୍ରଣବ ପ୍ରକାଶ ଦାସ। ସେହିପରି ବରଗଡ଼ ଲୋକସଭା ଆସନର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗାଇସିଲୋଟରୁ ଆରମ୍ଭ କରିଛନ୍ତି ପ୍ରଚାର। ନିଜ ପୈତୃକ ଗାଁ ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଶହ ଶହ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସେପଟେ ସୁନ୍ଦରଗଡ଼ରେ ପ୍ରଚାର ଆରମ୍ଭ କରିଛନ୍ତି ଦିଲ୍ଲୀପ ତିର୍କୀ। ହେମଗିରି ବ୍ଲକର ବିଭିନ୍ନ ସ୍ଥାନରେ ସାଧାରଣ ସଭା କରିବା ସହିତ ଭୋଟ ଭିକ୍ଷା କରିଛନ୍ତି ସେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ଏବଂ ତାଙ୍କର ସବୁବେଳେ ସମ୍ବଲପୁରକୁ କେମିତି ଗୋଟେ ବିକଶିତ ଜାଗା ଏବଂ ବେଷ୍ଟ ଡେଭଲପ୍ ପ୍ଲେସ୍ କରିବା ପାଇଁ ସବୁବେଳେ ଚାହାନ୍ତି। ତାଙ୍କର ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ୍ କରିବା ପାଇଁ ରୂପା।
ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ଗାଁରେ ଅଛି। ଏ ଗାଁଟା ହେଉଛି ମୋ ଅଜା ବାପାଙ୍କର ଜନ୍ମସ୍ଥଳୀ, ଜନ୍ମ ମାଟି। ପରିବାରର ଲୋକେ ଏବେ ବି ଏ ଗାଁରେ ଅଛନ୍ତି। ଏ ଗାଁଟା ଆମ ନିଜ ଗାଁ। ସେଇଥିପାଇଁ ଯେଉଁଦିନ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ବରଗଡ଼ ଲୋକସଭା ପାଇଁ ମୋ ନାମ ଘୋଷଣା କଲେ ପ୍ରାର୍ଥୀ ପାଇଁ, ମୁଁ ସେଇଦିନଠୁ ନିଷ୍ପତ୍ତି ନେଲି ଯେ ପ୍ରଥମେ ଆଶୀର୍ବାଦ ନେବି ଗାଇସିଲେଟ ଗାଁରୁ, ମୋର ପିତୃପୁରୁଷଙ୍କର ଗାଁ, ମୋ ଜନ୍ମ ମାଟି, ଏବଂ ଆଶୀର୍ବାଦ ନେଇକି ତାପରେ ନିର୍ବାଚନ ମଇଦାନରେ ଓହ୍ଲାଇବି। ଏବଂ ଆଜି ଆସିଥିଲି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲି। ଗାଁର ବହୁତ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ, ମାଆ ମାନେ ଉପସ୍ଥିତ ଥିଲେ। ସେମାନଙ୍କଠୁ ଆଶୀର୍ବାଦ ନେଲି ଏବଂ ସମସ୍ତେ ଆଶୀର୍ବାଦ ଦେଲେ, ଯଶସ୍ୱୀ ଭବ ବୋଲି ସମସ୍ତେ ଆଶୀର୍ବାଦ ଦେଲେ, ବିଜୟୀ ହେବେ ବୋଲି ଆଶୀର୍ବାଦ ଦେଲେ।
ବିଗତ କିଛି ବର୍ଷ ଭିତରେ ଯଦି ସୁନ୍ଦରଗଡ଼ର ନୂଆ ପରିଚୟ ସୃଷ୍ଟି କରିପାରିଛି, ଯେ ସୁନ୍ଦରଗଡ଼କୁ ଯଦି ଆଜି ଶ୍ରୀ ଭାରତ ନେଇ ଭାରତ ବାହାରେ ମଧ୍ୟ ଜାଣିପାରିଛନ୍ତି, ଚିହ୍ନି ପାରିଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି। ଡିଫରେନ୍ସ ଏରିଆରେ, ଡିଫରେନ୍ସ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଯୋଗୁଁ ଡେଭଲପମେଣ୍ଟ ହେଇଛି। ଯଦି ଏଠି ହେଲ୍ଥ ସେକ୍ଟର କଥା କହିବା, ୟା ଏଠି ଆମେ ଶିକ୍ଷା ଏଜୁକେସନ୍ କଥା କହିବା, ୟା ଏଠି ମହିଳାଙ୍କ ସଶକ୍ତିକରଣ କଥା କହିବା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ବହୁତ ରହିଛି। ସୁନ୍ଦରଗଡ଼ବାସୀ, ସୁନ୍ଦରଗଡ଼ ଯଦି ଆଦିବାସୀ ଲୋକମାନେ ବି ଜାଣି ସାରିଲେଣି, ଆମ ଭବିଷ୍ୟତ ଲିଡର ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଦେଖିବାକୁ ଚାହୁଁଛନ୍ତି ଏବଂ ନିଶ୍ଚୟ ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ଲୋକଙ୍କର ସପୋର୍ଟ ଏବଂ ବ୍ଲେସିଂରେ ଏବଂ 2024ରେ ମଧ୍ୟ ଆମେ ବିଧାନସଭା ଏବଂ ଲୋକସଭା ଜିତିବାକୁ ଯାଉଛୁ।
କିଭଳି ଆଜି ସମ୍ବଲପୁରରେ ବିଶାଳ ଆୟୋଜନ ରହିଥିଲା, କିଭଳି ସ୍ଥିତି ରହିଥିଲା ଏବଂ ଅନ୍ୟାନ୍ୟ ଅଞ୍ଚଳର କ'ଣ ଅପଡେଟ୍ ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣି, କ'ଣ ଚିତ୍ର ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ବରଗଡ଼ କଥା କହୁଛେ ବା ବରଗଡ଼ ସଂସଦୀୟ କ୍ଷେତ୍ରର କଥା କହୁଛି, ମେ 20 ତାରିଖ ନିର୍ବାଚନ ରହିଛି। ସେହିପରି ଯଦି ସମ୍ବଲପୁର କଥା ଦେଖିବା, ମେ 25 ତାରିଖ ନିର୍ବାଚନ ରହିଛି। କିନ୍ତୁ ଆଜିଠୁ ଆପଣ ଦେଖନ୍ତୁ, ଗୋଟେ ପ୍ରକାର ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ। ଯେତେବେଳେ ଆପଣ 2 ଦିନ ପୂର୍ବରୁ ଦେଖିଥିବେ, ହୋଲି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ସମ୍ବଲପୁର ଆସିଲେ। ତାଙ୍କର ଯେତେବେଳେ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କଲା, ତାଙ୍କ ନାଁ ସମ୍ବଲପୁର ପାଇଁ ମୋହର ମାରିଲା କେନ୍ଦ୍ରୀୟ ନେତୃତ୍ୱ, ସେହି ସମୟରେ ସେ ପ୍ରଥମ କରି ଯେତେବେଳେ ଆସିଲେ, ପ୍ରଥମେ ମାଆ ସମଲେଇଙ୍କ ଦର୍ଶନ କଲେ। ଲାଗୁଥିଲା ସତେ ଯେମିତି କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଆଜି ଠିକ୍ ସେହିପରି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଯେତେବେଳେ ଆସିଛନ୍ତି, ଆଜି ତାଙ୍କର ନାଁରେ ଯେତେବେଳେ ସୁପ୍ରିମୋ ମୋହର ମାରିଛନ୍ତି, ସେ ମଧ୍ୟ ଆଜି ପ୍ରଥମ ଥର କରି ମାଆ ସମଲେଇଙ୍କ ଦର୍ଶନ ପାଇଁ ଆସିଥିଲେ। ଆପଣ ଦେଖିଥିବେ, ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରୁଥିଲେ, କର୍ମୀଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଥିଲା ଏବଂ ପ୍ରଥମେ ତାଙ୍କୁ ରେଢ଼ାଖୋଲରେ ସ୍ୱାଗତ କରାଯାଇଥିଲା, ରେଢ଼ାଖୋଲ ପରେ ସମ୍ବଲପୁର ଏବଂ ସମ୍ବଲପୁରରେ ମାଆ ସମଲେଇଙ୍କ ଦର୍ଶନ ସମୟରେ ଗୋଟେ ଆପଣ ଦେଖିଥିବେ, ଯାହା ସେ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରକୃତରେ ସମ୍ବଲପୁର ସହିତ ତାଙ୍କ ବାପାଙ୍କର ବା ସ୍ୱର୍ଗତ ଅଶୋକ ଦାସଙ୍କର ପାଖାପାଖି 60ରୁ 70 ବର୍ଷର ସମ୍ପର୍କ ରହିଛି ମାଟି ପ୍ରତି। ଏଠିକାର ଛାତ୍ର ଥିଲେ ସେ ଜିଏମ୍ କଲେଜର, ଏକଥା ମଧ୍ୟ ସେ ମନେ ପକାଇଥିଲେ। ତାପରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଯେ ପୂର୍ବତନ ବିଧାୟିକା ରହିଛନ୍ତି, ତାଙ୍କ ଘରକୁ ଯାଇକରି କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଦେଖନ୍ତୁ, ବରଗଡ଼ ସଂସଦୀୟ କ୍ଷେତ୍ରରେ ପ୍ରଦୀପ ପୁରୋହିତଙ୍କ ନାଁ ଯେତେବେଳେ ମୋହର ମାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ବିଜେପିର, ସେହି ସମୟରେ ପ୍ରଦୀପ ନିଜର ଯେଉଁ ପୈତୃକ ଗାଁ ରହିଛି ସେଠୁ ପ୍ରଚାର ଆରମ୍ଭ କରିଛନ୍ତି ବିଧିବଦ୍ଧ ଭାବରେ, କାହିଁକିନା ଗୋଟିଏ ଫେଜ୍ ଆଗକୁ ପ୍ରଥମରୁ ରହିଛି ବରଗଡ଼ ସଂସଦୀୟ କ୍ଷେତ୍ର ନିର୍ବାଚନ। ଏହାପରେ ଆପଣ ଦେଖିବେ, ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀ ମଧ୍ୟ ଠିକ୍ ସେଇଭଳି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଗୋଟେ ଆଜି ଯାଇଥିଲେ, ଯେହେତୁ ଗୁଡ୍ ଫ୍ରାଇଡେ ଥିଲା। ଏହାପରେ ମଙ୍ଗଳା ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥିଲେ। ହେମଗିର ବ୍ଲକରେ ଆସିକରି କିଛି ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ତେବେ ଆପଣ ଦେଖନ୍ତୁ, ଯେତେବେଳେ ଆଉ ପାଖେଇ ପାଖେଇ ଆସୁଛି ନିର୍ବାଚନ, ନେତା ଆରମ୍ଭ କରିଦେଲେଣି ଗାଁ ବୁଲିବା, ଲୋକଙ୍କୁ ଭେଟିବା, କର୍ମୀଙ୍କୁ ଭେଟିବା, କାହିଁକିନା ହାତରେ ବେଶୀ ସମୟ ନାହିଁ।
ହୁଁ ହୁଁ ହୁଁ
ହୁଏତ ସବୁ ଆସନରୁ ଟିକେଟ୍ ଡିକ୍ଲେୟାର ହେଇନି। ବରଗଡ଼ରୁ ବିଜେଡି ତାର ଚେହେରା କିଏ ହେବ ତାହା ଏପର୍ଯ୍ୟନ୍ତ ଫାଇନାଲ କରିନି।
ହୁଁ ହୁଁ
ତଥାପି ଆପଣ ଦେଖୁଥିବେ, ବରଗଡ଼ରେ ବିଜେପି ଯେହେତୁ ଆଗୁଆ ତାର ପ୍ରାର୍ଥୀ ଡିକ୍ଲେୟାର କରିଛି, ତ ନିଶ୍ଚିତ ଭାବରେ ଆଗରୁ ସେ ଆଗୁଆ ପ୍ରଚାର ମଧ୍ୟ ଆରମ୍ଭ କରିପାରିବ। ଏବଂ ଆଜି ଦେଖୁଥିବେ ଯେ ସମ୍ବଲପୁର ରାଜନୀତିକ ପାଣିପାଗ ଯଦି କହିବା, ସମ୍ବଲପୁରରେ ଗୋଟେ ପାୱାର ଶୋ ହେବ, ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେବ। ସାଧାରଣତଃ ପ୍ରାୟତଃ ଦେଖାଯାଏ ନାହିଁ ହେଭିୱେଟ୍ ମଧ୍ୟରେ ଲଢ଼େଇ, କିନ୍ତୁ ଆପଣ ଦେଖୁଥିବେ ଯେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ଦୁଇ ଦୁଇ ଥରର କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଏପଟେ ବିଜେଡିର ସାଙ୍ଗଠନିକ ସମ୍ପାଦକ, ସଂଗଠନ ସ୍ତରରେ ଯିଏ ପ୍ରମୁଖ, ତାଙ୍କ ଭିତରେ ଲଢ଼େଇ ହେବ, ଯାହା କେବେ ସମ୍ବଲପୁରବାସୀ ଆଶା କରୁନଥିଲେ। ହୁଏତ ଯେ ଗୋଟେ ଅଲଗା ପ୍ରକାର ଲଢ଼େଇ ଦେଖିବେ, କିନ୍ତୁ ହେଭିୱେଟ୍ ଲଢ଼େଇ।
ହୁଁ
ଏବଂ ସେପଟେ ଦେଖୁଥିବେ ଦିଲ୍ଲୀପ ତିର୍କି, ଜୁଏଲ ଓରାମ, ସେଟା ମଧ୍ୟ ହେଭିୱେଟ୍ ଲଢ଼େଇ। କିନ୍ତୁ ଏପଟେ ଯେହେତୁ ବରଗଡ଼ରେ ବିଜେଡି ତାର କିଏ ପ୍ରାର୍ଥୀ ହେବ ସେ ନେଇ ଚୂଡ଼ାନ୍ତ ହୋଇପାରିନି, କିନ୍ତୁ ପ୍ରଦୀପ ପୁରୋହିତ ମଧ୍ୟ ଜଣେ ଟାଣୁଆ ନେତା। ଆପଣ ଦେଖିଥିବେ ଗନ୍ଧମାଦନ ଯେଉଁ ବଞ୍ଚା ସମିତିରୁ ସେଇଠୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ସେ ପଦମପୁର ବିଧାୟକ ରହି ସାରିଛନ୍ତି। ବିଧାନସଭାରେ ତାଙ୍କର ଶାଣିତ ସ୍ୱର ମଧ୍ୟ ଆପଣ ଶୁଣିଥିବେ। ଏବଂ ଏ ତମାମ ଭିତରେ ଦେଖୁଥିବେ କୋଉଠି ନା କୋଉଠି ବିଜେପି ତାର ବରଗଡ଼ରେ ଆରମ୍ଭ କରିଥିବା ବେଳେ ବିଜେଡି ସୁନ୍ଦରଗଡ଼ରେ ଆରମ୍ଭ କଲାଣି। ଏବଂ ସମ୍ବଲପୁରରେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ ଉଭୟ ଥରେ ଥରେ ସମ୍ବଲପୁର ଗସ୍ତ କରିସାରିଲେଣି।
ହୁଁ ହୁଁ
ଏବଂ ଦେଖିବା ଆଗକୁ ଆହୁରି ଘମାଘୋଟ ପ୍ରଚାର ହେବ। ଏଇଥିପାଇଁ ଯେତେବେଳେ ଆଉ ଟିକେ ପାଖକୁ ଆସିବ।
ନିଶ୍ଚିତ ଭାବେ ବହୁତ ରୋଚକ ମୋଡ଼କୁ ଯିବ ଏ ପ୍ରତିଦ୍ୱନ୍ଦିତା କୁହାଯାଇପାରିବ। ଯେଉଁଭଳି ଭାବେ ଆପଣ ତର୍ଜମା କରୁଥିଲେ ଯେ ବିଶେଷ କରିକି ହେଭିୱେଟ୍ ଯେତେବେଳେ ସେଠି ଲଢ଼େଇକି ଓହ୍ଲାଉଛନ୍ତି, ତ ସ୍ୱାଭାବିକ ଭାବେ ଦଳର ପୁରା ବଳ ହିଁ ସେଠି ଦେଖିବାକୁ ମିଳିବ। ବହୁତ ମାତ୍ରାରେ ଗୋଟେ ରୋଚକ ମୋଡ଼ ନେବ ପ୍ରତିଦ୍ୱନ୍ଦିତା ଏବଂ ଘମାସାନ ଲଢ଼େଇର ଅନେକ ନଜିର ଅନ୍ତତଃ ସମ୍ବଲପୁର ଆସିବ, ଏ ପ୍ରକାର ଚିତ୍ର ଆଶା କରୁଛନ୍ତି ସମସ୍ତେ। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।